ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସଫଳତା ପାଇଲେ ବାଲେଶ୍ୱରର ଦୁଇ ପ୍ରତିଯୋଗୀ। ଷ୍ଟେ ଫିଟ୍ ଜିମ୍ ଓ ହସ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ପୁରୀଠାରେ ଆୟୋଜିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସଫଳ ହୋଇଥିବା ବାଲେଶ୍ୱର ସହରର ଦୁଇ ପ୍ରତିଯୋଗୀ ସୌମ୍ୟା ବାରିକ ଓ ଇଞ୍ଜିନିୟର ଜ୍ୟୋତିରଞ୍ଜନ ସାହୁଙ୍କୁ ଷ୍ଟେ ଫିଟ୍ ଜିମ୍ ଓ ହସ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇଥିବା ଅପାର ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ପ୍ରତ୍ୟେକ ପୌରାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ନିର୍ମାଣାଧୀନ ଥିବାବେଳେ ସଂଖ୍ୟାଧିକ ଖେଳ ପଡ଼ିଆର ଉନ୍ନତିକରଣ କରାଯାଉଛି। ଜିଲ୍ଲାର ଖୋଖୋ, ଭଲିବଲ, ହକି ଖେଳ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ପାଇଁ ପଞ୍ଚାୟତ ସ୍ତରରୁ ଖେଳାଳି ଚୟନ ସହ ସେମାନଙ୍କୁ ରାଜ୍ୟସ୍ତରରେ ଖେଳିବା ପାଇଁ ପ୍ରୋତ୍ସାହିତ କରାଯାଉଛି। କୁସ୍ତି ଭଳି ପୁରାତନ ଖେଳରେ ଅଂଶଗ୍ରହଣ ସହ ସେଥିରେ ସଫଳତା ପାଇ ସୌମ୍ୟା ଓ ଜ୍ୟୋତିରଞ୍ଜନ ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ।
ପ୍ରକୃତରେ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ମାହୋଲ ନିଶ୍ଚିତ ଭାବେ ଆମେ କହିବା। ଆମେ ତାକୁ ଆଜି ଫେଲିସିଟେସନ୍ କରିବାରେ ଯେଉଁ ଖୁସି ବାଣ୍ଟିଲେ ବା ଖୁସି ଅନୁଭବ କଲେ ବା ଉପଲବ୍ଧି କଲେ, ଆଉ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୌରବ। ମୁଁ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବେ ଏଥିରେ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ମାନେ ରାଜ୍ୟ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ପର୍ଯ୍ୟନ୍ତ ଏବଂ ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଖେଳକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ସବୁ ପଞ୍ଚାୟତରେ ଷ୍ଟାଡିୟମ ହେଉଛି ଏବଂ ଆମର ଜିଲ୍ଲାରେ ଆମେ ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଖେଳାଳି ଯେଉଁ ୟଙ୍ଗ ପିଲାମାନେ ସୃଷ୍ଟି ହେଉଛନ୍ତି, ତାଙ୍କର ଏତେ ଆଗ୍ରହ ଖେଳ ପ୍ରତି ଏବଂ ବ୍ୟାଡମିଣ୍ଟନ ପାଇଁ ଯେମିତି ଚାଲିଛି, ଏବେ ହକି ଖେଳ ବି ପ୍ରତି ପିଲାମାନଙ୍କ ମଧ୍ୟରେ ପଞ୍ଚାୟତ ସ୍ତରରେ ଆମେ ଦେଖୁଛୁ ଯେଉଁ ପିଲାମାନଙ୍କର ଆଗ୍ରହ ଏତେ ବଢ଼ିଯାଇଛି, ମାନେ ଆମେ କଳ୍ପନା କରିପାରୁନୁ। ତ ପ୍ରତ୍ୟେକ ଖେଳକୁ ବର୍ତ୍ତମାନ ଏତେ ପିଲାମାନଙ୍କର ଆଗ୍ରହ ହେଉଛି ଏବଂ ୟଙ୍ଗ ସ୍ପିରିଟ୍ ଏତେ ଯାହା ନାୟକ କହିଲେ ପ୍ରକୃତରେ ବହୁତ ପିଲାମାନଙ୍କର ଆଗ୍ରହ ଏବଂ ତା ପାଇଁ ଆମେ ବି କ୍ରୋର୍ସ ଅଫ୍ ରୁପିସ୍ ବର୍ତ୍ତମାନ ଇଏ ଦିଆହେଉଛି, ସାଙ୍କସନ୍ କରାଯାଉଛି। ଆମର ବର୍ତ୍ତମାନ ବାଲେଶ୍ୱରକୁ ଯଦି ଆମେ ଲକ୍ଷ୍ୟ କରିବା, ବାଲେଶ୍ୱରରେ ମାନେ ମଲ୍ଟିପର୍ପଜ ଷ୍ଟାଡିୟମ ITI ପଡ଼ିଆ ରହୁଛି, ସେମିତି ସୋର ମ୍ୟୁନିସିପାଲିଟି କରାଯାଇଛି ଗୋଟେ ଜାଗାରେ, ନୀଳଗିରି ମ୍ୟୁନିସିପାଲିଟି ଗୋଟେ କରାଯାଇଛି, ଜଳେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ଅର୍ବାନ ଏରିଆକୁ ଦିଆଯାଇଛି, ପ୍ରତି ଅର୍ବାନ ଏରିଆକୁ 10 କ୍ରୋର୍ସ ଏବଭ। ତେଣୁ ଆମେ ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ ଲେବୁଲରେ ଯେତିକି ଇଏ ହେଉଛି, ବର୍ତ୍ତମାନ ଯେଉଁ ଇଏ ହବ ହକି ମ୍ୟାଚ୍ ହବ ଆମର ଇଏରୁ, ତାକୁ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ୱାର୍ଲଡ କପ୍ ଯେଉଁ ହବ ଆମ ଷ୍ଟେଟ୍ ସବୁ କରିବ, ଆମ ସେଇଟାକୁ ସାଇମଲ୍ଟେନିୟସ୍ ଷ୍ଟେଟ୍ ଲେବୁଲରେ ବି ବିଭିନ୍ନ ପ୍ଲାଟଫର୍ମ ସୃଷ୍ଟି ହେଉଛି ବା ଅବଜରଭେସନ କରାଯାଉଛି, ଆମର ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଖେଳ ହବ୍ ଯେଉଁଟା ଆକ୍ଚୁଆଲି ଆମେ ଇଏ କରାଯାଇଛି, ସେଥିରେ ପିଲାମାନଙ୍କର ଆଇଡେଣ୍ଟିଟି ଆଗରୁ ତ ପିଲା ଜାଣିପାରୁନଥିଲେ, ବଡ଼ ମଲ୍ଲି ବଣରେ ରହିଲା ଭଳିଆ ପିଲାମାନଙ୍କୁ ଚିହ୍ନା ମାନେ ଜଣା ପଡ଼ୁନଥିଲା। ଏବେ ପିଲାମାନେ ଯେଉଁ ଇଏରେ ଲେବୁଲରେ ତାଙ୍କର ଆଗ୍ରହ ଏବଂ ତାକୁ ଖେଳିବା ପ୍ରତି ତାଙ୍କର ଏତେ ଉତ୍ସାହ ଅଛି, ଆମେ ତାକୁ ପ୍ରପରଲି ଆଇଡେଣ୍ଟିଫାଇ କରୁଛୁ ଏବଂ ତାକୁ ସାମିଲ କରୁଛୁ ଏବଂ ତାକୁ ଇଏ କରୁଛୁ। ଏବେ ଏଇ ବ୍ଲାଇଣ୍ଡ ସ୍କୁଲ ପିଲାମାନେ ଯାଇକିରି ତ କ୍ରିକେଟ
ପୂର୍ବରୁ ସାର୍ ନ୍ୟାସନାଲ
ଏ ବଦଳ ଯାଇଥିଲେ। ବାଲେଶ୍ୱର କମ୍ ନାହିଁ, ବର୍ତ୍ତମାନ ବହୁତ ଆଗେଇଛି। ମାନେ ଆପଣ ଯାହା ଓଡ଼ିଆ କଥା କହିଲେ ଠିକ୍ ଅଛି, ଓଡ଼ିଆ କଥା ତ ଆପଣ ଜାଣିବେ ଯୋଉଥିରେ ଇଏ ଅଛି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟିଲ୍ ଆମ ପିଲାମାନେ ବହୁତ ଆଗେଇଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଅଭାବ।
ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ତଥା ସ୍ଥାୟୀ ଲୋକ ଅଦାଲତର ସଦସ୍ୟ ସନ୍ତୋଷ କୁମାର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ଅଧୀକ୍ଷକ କୈଳାସ ଚନ୍ଦ୍ର ପରିଡ଼ା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସ୍ଥାନୀୟ କାଉନସିଲର ତଥା ବାଲେଶ୍ୱର ଆଥଲେଟିକ୍ ଆସୋସିଏସନର ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଆସୋସିଏସନର ଉପସଭାପତି ବସନ୍ତ ମହାନ୍ତି, ହସ ପରିବାରର ସଭାପତି ଗୋପାଳ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରରେ କ୍ରୀଡ଼ାଭ୍ୟାସରେ ଦେଖାଦେଉଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ଲୁପ୍ତ ହୋଇଯାଉଥିବା ପୁରାତନ କୁସ୍ତି ଖେଳରେ ପ୍ରଶିକ୍ଷଣ ଦେଇ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରାଇବାରେ ଷ୍ଟେ ଫିଟ୍ ଜିମ୍ର କର୍ମକର୍ତ୍ତାଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ।
ସବୁଠୁ ଦୁଃଖର ହେଉଛି ବାଲେଶ୍ୱର ସହର ବର୍ତ୍ତମାନ ଯଦି ଓଡ଼ିଶାରେ ଆପଣ ବାଲେଶ୍ୱର ସହରକୁ ଗଣତି କରିବେ, ତାହେଲେ ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ପରେ ବର୍ତ୍ତମାନ ବାଲେଶ୍ୱରଟା। ବାଲେଶ୍ୱର ଯେଉଁ ହିସାବରେ ବର୍ତ୍ତମାନ ଦୌଡ଼ୁଛି, ଇଏ ଅଳ୍ପ ଦିନ ଭିତରେ ସମ୍ବଲପୁର ଆଉ ବ୍ରହ୍ମପୁରକୁ କାଟିବ। ବାଲେଶ୍ୱର ସହର ବର୍ତ୍ତମାନ ଯାହାର ଜନସଂଖ୍ୟା ଅଛି ଏବଂ ଯେତିକି ଗଣତି ବାହାରେ ଜନସଂଖ୍ୟା ଏଠି ଅଛନ୍ତି, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ଆମର କିଛି ବ୍ୟବସ୍ଥା ସରକାର ତରଫରୁ ନାହିଁ, ଜିରୋ। ଆଜିର କଥା ମୁଁ କହିବି, ଆଇଟିଆଇର ଗୋଟେ ଏତେ ବଡ଼ 7 8 8 10 12 ଏକର ଗୋଟେ ପଡ଼ିଆ ଅଛି, କିନ୍ତୁ ଆଜି ସକାଳେ ମିଶନ ପଡ଼ିଆରେ ତମ୍ବୁ ମାରିକି ଆଇଟିଆଇ ଛୁଆମାନେ ଆସିକି ସ୍ପୋର୍ଟସ ଆକ୍ଟିଭିଟି କରୁଛନ୍ତି। ୟାଠାରୁ ଦୁଃଖର ବିଷୟ କ'ଣ ଥାଏ? ପଦୁବାବୁ, ବସନ୍ତ ବାବୁ ଅଛନ୍ତି। ଆମର ଆଥଲେଟିକ୍ ଆସୋସିଏସନର ହେଲା ପରମିଟ୍ ପଡ଼ିଆ। ପରମିଟ୍ ପଡ଼ିଆରେ ତାଙ୍କର କ'ଣ ରେଜୁଲେସନ କରିଛନ୍ତି, ପଦୁବାବୁ ଆମକୁ ଦେଖିଛନ୍ତି। ମୁଁ ଦୀର୍ଘ ଦିନ ଧରିକି ଏଠି ଏଡିସନାଲ ଏସ୍ପି ଥିଲାବେଳେ ସାମ୍ନା କ୍ୱାର୍ଟରରେ ରହୁଥିଲି। ସକାଳ 6ରୁ 9ଟା ପର୍ଯ୍ୟନ୍ତ ସେ ପଡ଼ିଆ ଭିତରେ ମୁଁ ଥାଏ।
ଫୁଟବଲ ଖେଳୁଛନ୍ତି ଆମ ସହିତ।
ଫୁଟବଲ ବି ଆମେ କିଛି ବୁଢ଼ା ଲୋକ ଥିଲୁ, ଫୁଟବଲ ଖେଳୁ। ପଦୁବାବୁ ଯାଆନ୍ତି ସବୁବେଳେ ସେଠି ଭେଟ ହୁଏ। ଦୁଇ ଜଣ ବନ୍ଧୁ ଆମର ଏଇ ଆକ୍ଟିଭିଟି ସହିତ ଜଡ଼ିତ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ କୋଭିଡ ପରେ ପରେ ଆମ ପରମିଟ୍ ପଡ଼ିଆଟା ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଦିଆଗଲା। ତେଣୁ ଯେଉଁ କିଛି ଲୋକ ୱାକିଂ କରୁଥିଲେ, ଯେଉଁମାନେ ପ୍ରାକ୍ଟିସ୍ କରୁଥିଲେ, ସ୍ପୋର୍ଟସ ପିଲାମାନେ ଆସୁଥିଲେ, ସେଇଟା ବନ୍ଦ ହେଇଗଲା। ଆଜି ପର୍ଯ୍ୟନ୍ତ ସୁବିଧା ମିଳୁନି। କେବଳ ତାଙ୍କର ଆଥଲେଟିକ୍ ଆସୋସିଏସନ ଯାହା ପ୍ରୋଗ୍ରାମ ହେଇଛି ଆଉ କ୍ରିକେଟ ଖେଳ ହେଲେ ସେଠି ହେଉଛି, ନହେଲେ ସହରର କୌଣସି ଲୋକ ପରମିଟ୍ ପଡ଼ିଆର ଗୋଟିଏ ଟଙ୍କାର ଲାଭ ପାଉନାହାନ୍ତି।
ଷ୍ଟେ ଫିଟ୍ ଜିମ୍ର ମୁଖ୍ୟ ମନୋଜ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଦୁଇ ପ୍ରତିଯୋଗୀଙ୍କ ପ୍ରୟାସ ସମ୍ପର୍କରେ ସୂଚନା ଦେଇଥିଲେ। ଗତ ନଭେମ୍ବର 30 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ପୁରୀର ପଞ୍ଚମୁଖୀ ଜିମ୍ନାସିୟମ ପକ୍ଷରୁ ଆୟୋଜିତ କୁସ୍ତି ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ସୌମ୍ୟା ଓ ସୌମ୍ୟରଞ୍ଜନ ଦ୍ୱିତୀୟ ହୋଇଥିବା ଶ୍ରୀ ଦାସ କହିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଷ୍ଟେ ଫିଟ୍ ଜିମ୍ର ସଦସ୍ୟ ଶିବଦାସ କୁଣ୍ଡୁ ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଦୁଇ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।